ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କୋଟିନଡ଼ା ଗ୍ରାମ ପଞ୍ଚାୟତରେ ବିଜେଡିର ଜୋରଦାର ପ୍ରଚାର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କୋଟିନଡ଼ା ଗ୍ରାମ ପଞ୍ଚାୟତରେ ବିପ୍ଳବ ପାତ୍ର ଘରେ ଘରେ ପହଞ୍ଚି ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଛି। ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ର ଯେଉଁ ଗାଁ ଯାଆନ୍ତି, ସେହି ଗାଁର ସାଧାରଣ ଲୋକେ ଫୁଲମାଳ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ନିଜର ସମସ୍ୟା ଗୁଡ଼ିକ ଜଣାଇବା ସହିତ ସମସ୍ୟା ଗୁଡ଼ିକ ଖୁବ୍ ଶୀଘ୍ର ସମାଧାନ କରିବାକୁ ବିପ୍ଳବ ପାତ୍ର ଜଣାଇଥିଲେ। ବର୍ତ୍ତମାନ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କୋଟିନଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୋଟିନଡ଼ା, ସିଦ୍ଧଖଣ୍ଡି, ଡଙ୍କାରୀ, ଚଡ଼ିଆଗର୍ଦ୍ଦ, ଜକରାପଲ୍ଲୀ ଇତ୍ୟାଦି ଗ୍ରାମ ପରିକ୍ରମା କରିଥିଲେ। ଏହି ପରିକ୍ରମାରେ ଶ୍ରୀ ବିପ୍ଳବ ପାତ୍ରଙ୍କ ସହିତ ପ୍ରହ୍ଲାଦ ଭୂୟାଁଙ୍କ ସହିତ ବହୁ ବୟୋଜ୍ୟେଷ୍ଠ ନେତା, ଜିଲ୍ଲା ପରିଷଦ ବହୁ ସରପଞ୍ଚ, ବହୁ ପୂର୍ବତନ ସରପଞ୍ଚ, ଅନେକ ସମିତି ସଭ୍ୟ ସଭ୍ୟା, ପୂର୍ବତନ ସମିତି ସଭ୍ୟ ସଭ୍ୟା, ୱାର୍ଡ ମେମ୍ବର, ଯୁବ ନେତା ଓ ବହୁ ମହିଳାମାନଙ୍କ ସହ ଅନେକ ପଞ୍ଚାୟତର ସରପଞ୍ଚ, ବ୍ଲକ ନେତୃବୃନ୍ଦ ଓ ପଞ୍ଚାୟତ ନେତୃବୃନ୍ଦମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଗାଁ ପରିକ୍ରମା ସମୟରେ ଅଞ୍ଚଳରେ ରହୁଥିବା ଲୋକମାନେ ସମସ୍ୟାଗୁଡ଼ିକୁ ବିପ୍ଳବ ପାତ୍ର ଖୁବ୍ ଶୀଘ୍ର ଏହାର ସମାଧାନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ବହୁତ ଖୁସି ଲାଗୁଛି। ଆମର କୋଟିନଡ଼ା ଗ୍ରାମ ପଞ୍ଚାୟତରେ ବିପ୍ଳବ ଭାଇ ଆସିକିରି ମାନେ ଆମର ଯେଉଁ ଏନକରେଜ୍ କରି ଆମେ ବୁଲିଛୁ। ଲୋକମାନଙ୍କର ବହୁତ ଉତ୍ସାହ ଅଛି ଯେ ସେମାନେ ବହୁତ ଖୁସି ଅଛନ୍ତି। ଆଉ ଆମର ଏଠି 100ରୁ 90% ଭୋଟ ହେବ ବୋଲି ମୋର ଆଶା ଅଛି। ଆଉ ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, 5ଟି ସଚିବଙ୍କୁ ଧନ୍ୟବାଦ ଦେବି। ବିପ୍ଳବ ଭାଇଙ୍କ ଭଳିଆ ଗୋଟେ ନେତାଙ୍କୁ ଆମର ଏଠି ନିର୍ବାଚନ ମଣ୍ଡଳୀରେ ଟିକଟ ଦେଇଛନ୍ତି। ମୁଁ ତାଙ୍କର ମାନେ ଆମର ବିଜୁବାବୁଙ୍କ ପିରିୟଡ଼ଠୁ ମୁଁ ସୂର୍ଯ୍ୟବାବୁଙ୍କ ସାଥିରେ 10 ବର୍ଷ, 12 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ କାମ କରିଛି। ଏବେ ବିପ୍ଳବ ଭାଇଙ୍କ ସାଥିରେ କାମ କରିବା ମୋତେ ବହୁତ ଖୁସି ଲାଗୁଛି। ଆଉ ତାଙ୍କ ବାପାଙ୍କଠୁ ଆହୁରି ଅଧିକ ଲାଗୁଛି। ତାଙ୍କ ବାପା ମୋର ଆଦର୍ଶ, ମୋର ଗୁରୁ ଥିଲେ। ଆଉ ବର୍ତ୍ତମାନ ଆମ ପଞ୍ଚାୟତରେ ମାନେ 100ରୁ 100, 100ରୁ 100 ଆମେ ଭୋଟ କରିବା ପାଇଁ ବୋଲିକି ଆମେ ଚେଷ୍ଟା କରୁଛୁ।
ଦିଗପହଣ୍ଡି ବ୍ଲକରେ ଆଉ ବିଜେଡ଼ିକୁ କିଏ କାଟିଗଲା ଭଳିଆ ନେତା ବି ନାହାନ୍ତି, ଯାହାଫଳରେ ଆମର ଦିଗପହଣ୍ଡି ବ୍ଲକରେ ବିପ୍ଳବ ଭାଇ ବମ୍ପର ଭୋଟରେ ଜିତିବେ, 50-60 ହଜାର ଭୋଟରେ ଆଗେଇବେ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବିପ୍ଳବ ଭାଇ ହିଁ ବିଧାୟକ ହେବେ।
ତାଙ୍କର ଯେଉଁ ଷ୍ଟାଇଲ୍, ତାଙ୍କର ବୁଲିବାର, ଲୋକମାନଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ଲୋକମାନେ ତାଙ୍କ ବାପାଙ୍କର ଭଳି ପୁତ୍ରକୁ ସ୍ୱାଗତ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ମହିଳା ଆଜି କୋଟିନଡ଼ା ପଞ୍ଚାୟତରେ ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ ସମସ୍ତେ ସ୍ୱାଗତ କରିଥିଲେ ଏବଂ ଆଶୀର୍ବାଦ କରିଥିଲେ। ପୁଣି ବିପ୍ଳବ ପାତ୍ରଙ୍କୁ ଏଇ ନିର୍ବାଚନ ମଣ୍ଡଳୀରେ ଏମ୍ଏଲ୍ଏ ଭାବେ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା।